ଡାହାଣ ପଟେ ନିଶ୍ୱାସ ନେବି? ନା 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 ନା, ବାଁ ପଟେ, ବାଁ ପଟେ ନେବି। ନିଶ୍ୱାସକୁ ଫେରେ ଭିତରେ ଅଟକେଇ ରଖିବ ନା? କେତେ ସମୟ ରଖିବ? ଆଲୋ ବୋଲୋ।
ନମସ୍କାର, ଜୟ ଜଗନ୍ନାଥ। ଆରୋଗ୍ୟ ମୋ ଓଡ଼ିଶାକୁ ସ୍ୱାଗତ। ଆଜି କରିବା ଅନୁଲୋମ ବିଲୋମ ପ୍ରାଣାୟମ। ଅନୁଲୋମ ବିଲୋମ ପ୍ରାଣାୟମ କଲାବେଳେ ମନରେ ପ୍ରଶ୍ନ ଆସେ, କେତେ ଟାଇମ୍ରେ ନିଶ୍ୱାସ ଭିତରକୁ ନେବି, କେତେ ଟାଇମ୍ରେ ବାହାରକୁ ବାହାର କରିବି, କେତେ ସମୟ କୁମ୍ଭକ ଲଗେଇକି ରଖିବି। ଏଇ ଭିଡ଼ିଓରେ ଆମେ ଏଇ ଜିନିଷଟାକୁ ସଲ୍ଭ କରିବା। ଆଜି ଆମେ କରିବା ଅନୁଲୋମ ବିଲୋମ ପ୍ରାଣାୟମ ଇନଷ୍ଟ୍ରକ୍ସନ୍ ସହିତ, କିନ୍ତୁ ଟିକେ ଅଲଗା ପ୍ରକାର। କ'ଣ ଅଲଗା ପ୍ରକାର ସେଇଟା ମୁଁ ଆପଣଙ୍କୁ କହିବିନି, ଆପଣ ନିଜେ ଅଭ୍ୟାସ କଲେ ଜାଣିପାରିବେ। ଏହାର ଆଗରୁ ଅନୁଲୋମ ବିଲୋମ ପ୍ରାଣାୟାମର ଲାଭ ଏବଂ ସାବଧାନୀକୁ ନେଇକି ଆଉ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଆପଣ ଦେଖିନେବେ। ଆଜିର ଭିଡ଼ିଓରେ ଆମେ ଅନୁଲୋମ ବିଲୋମ ପ୍ରାଣାୟମ ଅଭ୍ୟାସ କରିବା। ପ୍ରଥମ ରାଉଣ୍ଡରେ ଆପଣ ଦେଖିବେ କେମିତି ହେଉଛି, ତାପରେ ଆପଣ ନିଜେ ଅଭ୍ୟାସ କରିବେ। ଆଉ ଯେଉଁଠି ବି ଆପଣଙ୍କୁ ଅସୁବିଧା ଲାଗିବ ଆପଣ ସେଇଠି ଛାଡ଼ିଦେବେ, ତା ପର ରାଉଣ୍ଡରୁ ଆରମ୍ଭ କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ହେଉଛି। ଅନୁଲୋମ ବିଲୋମ ପ୍ରାଣାୟମ କରିବା ପାଇଁ ଆସନ ଉପରେ ପଦ୍ମାସନ, ସୁଖାସନ, ଅର୍ଦ୍ଧପଦ୍ମାସନ ଯେକୌଣସି ଆସନରେ ବସିଯାଆନ୍ତୁ। ବାମ ହାତ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରାରେ ରହିବ, ଡାହାଣ ହାତରେ ଯୋଗ ମୁଦ୍ରା ବନେଇବେ। ତର୍ଜନୀ ଆଉ ମଧ୍ୟମା ବୁଢ଼ା ଆଙ୍ଗୁଠି ତଳେ ଲାଗିକି ରହିବ। ହାତକୁ ନେଇ ନାକ ଉପରେ ରଖନ୍ତୁ, କହୁଣୀ ଶରୀର ସହିତ ଲାଗି ରହିବ। ପ୍ରଥମେ ଆମେ ବାମ ନାକପୁଡ଼ାରେ କରିବା। ନିଶ୍ୱାସ ନେବା ପାଇଁ ମୁଁ କହିବି ଇନହେଲ୍, ଛାଡ଼ିବା ପାଇଁ କହିବି ଏକ୍ସହେଲ୍। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ବୁଢ଼ା ଆଙ୍ଗୁଠିରେ ଡାହାଣ ନାକପୁଡ଼ାକୁ ବନ୍ଦ କରନ୍ତୁ। ପ୍ରଥମେ ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ଡାହାଣ ନାକପୁଡ଼ାରୁ ଆଙ୍ଗୁଠିକୁ କାଢ଼ିକିନା ଏକ୍ସହେଲ୍ 1 2 3 4 5 6 7 8। ଏବେ ପୁଣି ସେଇ ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାରୁ ଆଙ୍ଗୁଠି କାଢ଼ିକିନା ଏକ୍ସହେଲ୍ 1 2 3 4 5 6 7 8। ଏବେ ପୁଣି ସେଇ ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ଡାହାଣ ନାକପୁଡ଼ାର ଆଙ୍ଗୁଠି କାଢ଼ିକି ଏକ୍ସହେଲ୍ 1 2 3 4 5 6 7 8। ଏବେ ପୁଣି ସେଇ ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସହେଲ୍ 1 2 3 4 5 6 7 8। ଏବେ ପୁଣି ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ଡାହାଣ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନିଶ୍ୱାସ ଭିତରେ, ନାକ ବନ୍ଦ। ଏବେ ବାମ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ନିଶ୍ୱାସ ଭିତରେ ଥିଲାବେଳେ ଭୂମଧ୍ୟରେ ଧ୍ୟାନ ରଖନ୍ତୁ। ଏବେ ଡାହାଣ ନାକପୁଡ଼ାରୁ ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାରୁ ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନିଶ୍ୱାସ ଭିତରେ, ନାକ ବନ୍ଦ। ଏବେ ଡାହାଣ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାରୁ ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ଡାହାଣ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ।
ଅଣ୍ଟା ଆଉ ବେକକୁ ସିଧା ରଖନ୍ତୁ।
ଏବେ ଡାହାଣ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା exhale 1 2 3 4 5 6 7 8। ଏବେ ପୁଣି ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ଡାହାଣ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ଡାହାଣ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ଡାହାଣ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ଡାହାଣ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାରେ ଏକ୍ସେଲ୍ 1 2 3 4 5 6 7 8। ଏବେ ପୁଣି ବାମ ନାକପୁଡ଼ାରେ ଇନହେଲ୍ 1 2 3 4, ନାକ ବନ୍ଦ, ନିଶ୍ୱାସ ଭିତରେ। ଲାଷ୍ଟ ରିଟେନସନ୍। ଏବେ ଡାହାଣ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସେଲ୍ 1 2 3 4 5 6 7 8। ଏବେ ସେଇ ଡାହାଣ ନାକପୁଡ଼ାରେ ଇନହେଲ୍ 1, 2, 3, 4। ନାକ ବନ୍ଦ, ନିଶ୍ୱାସ ଭିତରେ। ଏବେ ବାମ ନାକପୁଡ଼ାର ଆଙ୍ଗୁଠି କାଢ଼ିକିନା ଏକ୍ସହେଲ୍ 1, 2, 3, 4, 5, 6, 7, 8। ଏବେ ଆଖି ଖୋଲନ୍ତୁନି, ହାତ ନେଇକିନା ଆଣ୍ଠୁ ଉପରେ ରଖନ୍ତୁ। ନିଜ ନିଶ୍ୱାସ ପ୍ରଶ୍ୱାସକୁ ସାମାନ୍ୟ କରନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ, ଧୀରେ ଧୀରେ ନିଶ୍ୱାସ ବାହାରକୁ ଛାଡ଼ନ୍ତୁ। ଧୀରେ ଧୀରେ ନିଜ ନିଶ୍ୱାସ ପ୍ରଶ୍ୱାସକୁ ସାମାନ୍ୟ କରନ୍ତୁ। ବର୍ତ୍ତମାନ ଆପଣ ଏମିତି ମେଡ଼ିଟେସନ୍ କରିପାରିବେ, ନହେଲେ ଶବାସନରେ ଶୋଇଯାଇ ବିଶ୍ରାମ ନିଅନ୍ତୁ।
ଅନୁଲୋମ ବିଲୋମ ପ୍ରାଣାୟାମର ଅଭ୍ୟାସ କଲେ କେମିତି ଲାଗିଲା ଆଉ ଆପଣ କ'ଣ ଅଲଗା ଦେଖିଲେ, ସେଟା କମେଣ୍ଟ କରିକିନା ଜଣାଇବେ। ଏହାର ଲାଭ ଏବଂ ସାବଧାନୀ ଜାଣିବା ପାଇଁ ଏ ଭିଡ଼ିଓଟାକୁ ଯାଇକିନା ଦେଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହୁଛି, ନମସ୍କାର।